ବ୍ରେକ୍ ପରେ ସ୍ୱାଗତ। ପୁଣି ଥରେ ସେ ଖବରକୁ ଫେରିବା। ଏସ୍ଆଇ ପରୀକ୍ଷା କେଳେଙ୍କାରୀ ଘଟଣାରେ ବର୍ତ୍ତମାନ ବଡ଼ ଧରଣର ଯାଞ୍ଚ ଚାଲିଛି। କ୍ରାଇମବ୍ରାଞ୍ଚ ଟିମ୍ ଭୁବନେଶ୍ୱର ବଣିକ କୋଚିଂ ସେଣ୍ଟର ଏବେ ଯାଞ୍ଚ କରୁଛି ଏବଂ ଯେଉଁ ଆଶାୟୀ ପରୀକ୍ଷାର୍ଥୀମାନେ ଧରା ପଡ଼ିଥିଲେ, ଯେଉଁମାନଙ୍କୁ କୋର୍ଟ ଫରୱାର୍ଡ କରାଯାଇଥିଲା, ସେମାନଙ୍କ ଭିତରୁ କିଛି ଛାତ୍ରଛାତ୍ରୀ, କିଛି ଆଶାୟୀ ଏହି ବାଣିକ ଇନଷ୍ଟିଚ୍ୟୁଟ୍ରେ ହିଁ ପାଠ ପଢୁଥିଲେ। ସେମାନେ ଏଇଠି ହିଁ ଆଡମିସନ ନେଇଥିଲେ। ତାଙ୍କୁ ସ୍ପନ୍ସର କରିଥିବାର ଏକ ଅଭିଯୋଗ ଆସିଥିଲା। ତେବେ କେତେ ଜଣ ଛାତ୍ରଛାତ୍ରୀ ଏ କୋଚିଂ ସେଣ୍ଟର ସହିତ ଜଡ଼ିତ ହୋଇ ରହିଥିଲେ, ଯେଉଁମାନେ କି ଏସ୍ଆଇ ପରୀକ୍ଷା ପାଇଁ ପ୍ରସ୍ତୁତ କରୁଥିଲେ ଏବଂ ସେମାନଙ୍କୁ ଏଇ ସିଣ୍ଡିକେଟ୍ ଭିତରକୁ ଅଣାଯାଇଥିଲା, ଇଏ ପ୍ରଶ୍ନପତ୍ର ପାଇବେ, ଟଙ୍କା ଡିଲ୍ ହେବ, ଏଭଳି ତାଙ୍କ ସହିତ ଆଲୋଚନା କରାଯାଇଥିଲା, ତାର ବର୍ତ୍ତମାନ ଖୋଳତାଡ଼ ଚାଲିଛି। କ୍ରାଇମବ୍ରାଞ୍ଚ ଟିମ୍ ଗୋଟି ଗୋଟି କରି ତଥ୍ୟକୁ ଯାଞ୍ଚ କରୁଛି। ବର୍ଷ ବର୍ଷ ଧରି ଏଠି କେଉଁମାନଙ୍କୁ ସ୍ପନ୍ସର କରାଯାଉଥିଲା, ଏଥର ଯେଉଁ ଏସ୍ଆଇ ପରୀକ୍ଷାର୍ଥୀମାନେ ରହିଥିଲେ, ଏସ୍ଆଇ ପରୀକ୍ଷା ପାଇଁ ଆଶାୟୀମାନେ ରହିଥିଲେ, ସେମାନଙ୍କୁ କିଏ ସ୍ପନ୍ସର କରିଥିଲା, କିଏ ସେମାନଙ୍କୁ ଏଇ ବାଟ ଦେଖାଇଥିଲା କି ତମେ ଯାଇ ଏମାନଙ୍କୁ ଭେଟ, ଏଇ ଜାଗାକୁ ଯାଅ, ତାହେଲେ ପ୍ରଶ୍ନପତ୍ର ତମ ପାଖରେ ପହଞ୍ଚିବ, ଏଭଳି ଯେଉଁ ସଂକେତ, ଏଭଳି ଯେଉଁ ସୂଚନା କ୍ରାଇମବ୍ରାଞ୍ଚ ହାତରେ ଲାଗିଛି, ସେଇ ସୂଚନା ଆଧାରରେ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଭୁବନେଶ୍ୱରର ଏକ ନାମୀ ଦାମୀ କୋଚିଂ ସେଣ୍ଟର ବଣିକ ଇନଷ୍ଟିଚ୍ୟୁଟ୍ରେ ଯାଞ୍ଚ କରୁଛି ଏବଂ କ୍ରାଇମବ୍ରାଞ୍ଚର ଅଧିକାରୀ ଯେଉଁ ସୂଚନା ଦେଇଛନ୍ତି ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କି ଏ କ୍ରାଇମବ୍ରାଞ୍ଚ ପାଖରେ ହାତରେ ଲାଗିଥିବା ଏ ସୂଚନା ଖୋଦ୍ ଗିରଫ ହୋଇଥିବା ଆଶାୟୀ ଛାତ୍ରଛାତ୍ରୀଙ୍କ ଠାରୁ ମିଳିଛି ଏବଂ ଯେଉଁ 114 ଜଣ ଛାତ୍ରଛାତ୍ରୀ ଗିରଫ ହୋଇଛନ୍ତି, ସେମାନଙ୍କ ଭିତରୁ କିଛି ଛାତ୍ରଛାତ୍ରୀ ବଣିକ ଇନଷ୍ଟିଚ୍ୟୁଟ୍ ଦ୍ୱାରା ସ୍ପନ୍ସର ହୋଇଥିଲେ। ବଣିକ କୋଚିଂ ସେଣ୍ଟର ହିଁ ସେମାନେ ପାଠ ପଢୁଥିଲେ। ତେବେ ସେମାନଙ୍କୁ କିଏ କହିଥିଲା ଟଙ୍କା ଡିଲ୍ କରିବା ପାଇଁ, ସେମାନଙ୍କୁ ଏ ଟଙ୍କା ପ୍ରତିବଦଳରେ ପ୍ରଶ୍ନପତ୍ର ଦେବା ପାଇଁ କିଏ ପ୍ରତିଶ୍ରୁତି ଦେଇଥିଲା, ଏସବୁର ବର୍ତ୍ତମାନ ତନ୍ନ ତନ୍ନ କରି କ୍ରାଇମବ୍ରାଞ୍ଚର ଟିମ୍ ଯାଞ୍ଚ କରୁଛନ୍ତି। ଆହୁରି ମଧ୍ୟ ତଥ୍ୟର ଖୁଲାସା ହେବାକୁ ଯାଉଛି। ସୁମନ୍ତ ସୁନ୍ଦରାୟ ଆମର ସିନିୟର କରେସ୍ପଣ୍ଡେଣ୍ଟ, ଆମର ପ୍ରତିନିଧି ଲଗାତାର ଭାବରେ ଯୋଡ଼ି ହୋଇ ରହିଛନ୍ତି। ସୁମନ୍ତ, ଆଉ କିଛି ଅପଡେଟ୍ ସୂଚନା ଏ ବାବଦରେ ମିଳିପାରୁଛି? ଏପର୍ଯ୍ୟନ୍ତ ଯାଞ୍ଚରୁ କିଛି ତଥ୍ୟ ମିଳିଲାଣି?
ଦିଆଯାଏ, କିନ୍ତୁ ତାରି ଭିତରେ ଯଦି ଦେଖିବା ଯେ ଇଏ ପୋଲିସ ଏସ୍ଆଇ
ଯେ ପ୍ରତିଭା ନୁହେଁ, ପ୍ରଶ୍ନପତ୍ର କିଣି ନେଇଯାଅ ଆଉ ଚାକିରି ପାଇଯାଅ, ଏକଥା ଆମେ କହୁନୁ। ଯେତେବେଳେ କ୍ରାଇମବ୍ରାଞ୍ଚ ଇନକ୍ୱାରି କରୁଛି, ଏକଥା ଜାଣିବାକୁ ପାଇଛି। କାରଣ ଯେଉଁ 114 ପିଲା ଗିରଫ ହୋଇଛନ୍ତି, ତେଣୁ ସେଥିରେ ଗୋଟିଏ ନେକ୍ସସ୍, ଗୋଟିଏ ଡିଲ୍ର ଗନ୍ଧ ବାରିଛି କ୍ରାଇମବ୍ରାଞ୍ଚ ଯେ ଯେଉଁମାନେ ଚାକିରି ପାଇଛନ୍ତି ତା ଭିତରୁ ବଣିକ କୋଚିଂ ସେଣ୍ଟର ଯେଉଁ ପିଲାମାନେ ଅଛନ୍ତି, ଯେ ତାଙ୍କୁ କୁହାଯାଇଥିଲା ତମେ ଏଇ ଲୋକ ପାଖକୁ ଯାଅ ବା ଏଇ ଲୋକକୁ ଯୋଗାଯୋଗ କର ଯେ ତୁମର ଚାକିରି ସିଓରିଟି ହେବ। ଅର୍ଥାତ୍ ତେଣୁ ଏଥିରୁ ଜଣାପଡ଼ିଗଲା ଯେ କିଭଳି ଭାବରେ ଏଠି ପ୍ରତିଭା ଦରକାର ନୁହେଁ, ଏଠି ମେଧାବୀ ଦରକାର ନାହିଁ। ଏଠି ଯେଉଁମାନଙ୍କ ପାଖରେ ଟଙ୍କା ରହିବ ବା ଅର୍ଥ ରହିବ, ଯେଉଁମାନେ ଟଙ୍କା ଦେଇପାରିବେ, ସିଏ ବର୍ଦ୍ଦି କିଣିପାରିବେ ବା ସେମାନେ ପୋଲିସ ପୋଷାକ କିଣି ପିନ୍ଧିପାରିବେ ଏବଂ ଚାକିରି ପାଇବେ। ଏକଥା ସ୍ପଷ୍ଟ ରୂପେ ଜଳଜଳ ହୋଇକି ଜଣାପଡ଼ୁଥିଲା। ତେଣୁ ଏ ଯେଉଁ ପ୍ରକାର ସ୍କାମ୍ ସ୍କାଣ୍ଡାଲ, ତେଣୁ ଏହାକୁ ବର୍ତ୍ତମାନ ଗୁରୁତ୍ୱର ସହକାରେ ନେଇଛି କ୍ରାଇମବ୍ରାଞ୍ଚ, ଯାହାକୁ ନେଇକି ବର୍ତ୍ତମାନ ଖୋଳତାଡ଼ ଜାରି ରହିଛି। ତେଣୁ ଏ ସବୁ ବିଷୟକୁ ନେଇକରି ଭିତ୍ତି କରିକିରି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଖୋଳତାଡ଼ କରୁଛି। ଏବଂ ସବୁଠୁ ବଡ଼ କଥା ହେଉଛି କି ଯେଉଁ ଅଧିକାରୀମାନେ ଏଠି ରହିଛନ୍ତି କ୍ରାଇମବ୍ରାଞ୍ଚର, ତେଣୁ ସେମାନେ ଏଠି ଯେଉଁମାନେ ଷ୍ଟାଫ୍ ମାନେ ଅଛନ୍ତି, ତେଣୁ ସେମାନଙ୍କୁ ପଚରାଯାଉଛି କାହିଁକି ନା କେଉଁମାନେ ଏଠାରେ ସମ୍ପୃକ୍ତି ରହିଛି, କିଭଳି ଭାବରେ ଏଠୁ ମନିଟରିଂ କରାଯାଏ, କେଉଁ କେଉଁ ଆଧାରରେ ମନିଟରିଂ କରାଯାଏ ଏବଂ କ'ଣ ତା'ର ସବୁ ଏମାନେ କେଉଁ କେଉଁ ଆଧାରରେ ମନିଟରିଂ କରନ୍ତି ଏବଂ ବିଶେଷ କରିକିରି ନେକ୍ସସ୍ କରାଯାଏ, ଡିଲ୍ କରାଯାଏ। ତେଣୁ ସବୁ ଦିଗକୁ ନେଇକରି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଯେ ଇନକ୍ୱାରିକୁ ଜୋରଦାର କରିଛି।
ସୁମନ୍ତ, କ୍ରାଇମବ୍ରାଞ୍ଚର ଅଧିକାରୀ କହିଲେ କି ଗୋଟେ ଛୁଞ୍ଚି ଚୋରି କଲେ ବି ଚୋର, ଗୋଟେ ବଡ଼ ସ୍କାମ୍ କଲେ ବି ଚୋର।
ଏଥିପାଇଁ ଆମେ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛୁ,
ତେଣୁ ଯଦି ଏ ସୂଚନା ଆଧାରରେ କିଛି ବି ସତ ଏ ଇନଷ୍ଟିଚ୍ୟୁଟରୁ ମିଳୁଛି, ଏ କୋଚିଂ ସେଣ୍ଟରରୁ ମିଳୁଛି କି ଏ ପୁରା ସିଣ୍ଡିକେଟରେ କିଛି ବି ଲିଙ୍କ ରହିଛି, ତାହେଲେ ଗୋଟେ ବଡ଼ ଆକ୍ସନ ହେଇପାରେ ବଣିକ କୋଚିଂ ସେଣ୍ଟର ଉପରେ ଆଗାମୀ ସମୟରେ।
ଆପଣ ଯେଉଁ କଥାଟି କହୁଛନ୍ତି ଯେ କ୍ରାଇମବ୍ରାଞ୍ଚର ବରିଷ୍ଠ ଅଧିକାରୀ କଲେ ଛୁଞ୍ଚି ଚୋର କଲେ ବି ଚୋର ବା ବଡ଼ ଚୋର ବି ଚୋର, କିନ୍ତୁ କଥା ହେଉଛି ଯେ ଅତୀତରେ ଆମେ ଅନେକ ଘଟଣାକ୍ରମ ଦେଖିଛେ ଯେଉଁଠି ବଡ଼ ବଡ଼ ଲୋକଙ୍କର ଇନଭଲଭମେଣ୍ଟ ଥାଏ, ଯେଉଁଠି ପ୍ରତିଷ୍ଠା ପତିଆରା ପ୍ରଭାବ ରାଜନେତା, ମନ୍ତ୍ରୀ, ବିଧାୟକ, ସାଂସଦ ଏବଂ ପ୍ରଶାସନିକ ଲୋକଙ୍କର ନେକ୍ସସ୍ ଥାଏ, ସେଠି ଛୋଟ ଲୋକଙ୍କୁ ଧରାଯାଏ, ବାକି ଲୋକମାନେ ଧରା ପଡ଼ନ୍ତି ନାହିଁ। ଏ ଅନେକ ଘଟଣାକ୍ରମ ସାମ୍ନାକୁ ଆସିଛି। କିନ୍ତୁ କଥା ହେଉଛି ଯେତେବେଳେ କ୍ରାଇମବ୍ରାଞ୍ଚର ବରିଷ୍ଠ ଅଧିକାରୀ ସୂଚନା ଦେଉଛନ୍ତି, ତାହେଲେ ନିହାତି ଭାବରେ ଯଦି ପ୍ରକୃତିରେ ଜୋରଦାର ଖୋଳତାଡ଼ ହୁଏ, ତାହେଲେ ଏଥିରେ ଅନେକ ଲୋକ ବଳି ପଡ଼ିପାରନ୍ତି। ଏହା ମଧ୍ୟ କେହି ଅସ୍ୱୀକାର କରିପାରିବେ ନାହିଁ। ପୂର୍ବରୁ ମୁଖ୍ୟମନ୍ତ୍ରୀ ମଧ୍ୟ କହିଥିଲେ ଯେମିତି ଆଇଏଏସ୍ ଲାଞ୍ଚ ନେଇଥିଲେ, ଓଏଏସ୍ ଲାଞ୍ଚ ନେଇଥିଲେ ଏବଂ କେମିତି ଧରା ପଡ଼ିଲେ, ଏବଂ ତା ପରବର୍ତ୍ତୀ ସମୟରେ ସେ ଗୋଟେ ଏକ୍ଜାମ୍ପଲ୍ ଦେଇ କହିଥିଲେ।
କେହି ବି ଦୁର୍ନୀତି କଲେ ବାଦ ପଡ଼ିପାରିବେ ନାହିଁ। ଚାକିରି କ୍ଷେତ୍ରରେ ସବୁ ସ୍ୱଚ୍ଛତାର ସହିତ କରାଯିବ। ଯଦି ସେଭଳି ଭାବରେ ସବୁ କ୍ଲିନ୍ କରାଯାଏ ବା କ୍ଲିନନେସ୍ ଆଧାରରେ କାମ ହୁଏ, ତାହେଲେ ନିହାତି ଭାବରେ ସବୁ କ୍ଲିନ୍ ହେଇଯିବ ଏବଂ ଗୋଟିଏ ପଟେ ଧୁଆମୂଳା ଗୋଟିଏ ପଟେ ଅଧୁଆମୂଳା ହେଇଯିବ।
ଇଏ ଟଙ୍କା କାରବାର ହେଉଥିଲା, ଟଙ୍କା ନେଇ ମାଲେମାଲ ହେଉଥିଲେ ଦଲାଲ ମାନେ, ପରୀକ୍ଷା କେଳେଙ୍କାରୀ କରୁଥିବା ଲୋକମାନେ, ଦୁର୍ନୀତିଖୋର ଅଧିକାରୀମାନେ, ସେମାନଙ୍କର ଟଙ୍କା କାରବାର ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହଁ ସୁମନ, ଯୋଉ ହଜାର ହଜାର ଆଶାୟୀ, ଯୋଉ ହଜାର ହଜାର ଛାତ୍ରଛାତ୍ରୀ ବର୍ଷ ବର୍ଷ ଦିନ ରାତି ଏକ କରି ପରିଶ୍ରମ କରୁଛନ୍ତି ଗୋଟେ ସରକାରୀ ଚାକିରି ପାଇବା ପାଇଁ, ସେମାନେ କାହା ପାଇଁ ବଞ୍ଚିତ ହେଉଛନ୍ତି?
ଅର୍ଥାତ ପ୍ରତିଭା ପିଲା ଯେଉଁମାନେ ଗରିବ ମେଧାବୀ ଛାତ୍ରଛାତ୍ରୀ ଅଛନ୍ତି,
ମେଧାବୀ ଛାତ୍ରଛାତ୍ରୀମାନେ କାହିଁକି ପରୀକ୍ଷା କ୍ୱାଲିଫାଏ କରିପାରୁନାହାନ୍ତି, ସେଇଟା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଇଏ କାର୍ଯ୍ୟାନୁଷ୍ଠାନ ଆଗାମୀ ଦିନରେ ଗୋଟେ ବାର୍ତ୍ତା ଦେବ କି ଯୋଉ ଯୋଉ ଜାଗାରେ ପରୀକ୍ଷାରେ କେଳେଙ୍କାରୀ ହେବ, ଛାତ୍ରଛାତ୍ରୀ ଭବିଷ୍ୟତଙ୍କ ସହିତ ଖେଳ ହେବ, ସେମାନଙ୍କୁ କାହାକୁ ବି ଛଡ଼ାଯିବ ନାହିଁ।
ତେଣୁ ଯେଉଁ କଥାଟି ଆପଣ କହୁଛନ୍ତି କାହାରିକୁ ଛଡ଼ାଯିବ ନାହିଁ, କାହିଁକି ନା ଯେତେବେଳେ କୁହାଯାଇଛି ଯେ ଯେଉଁମାନେ ବି ଏଥିରେ ସମ୍ପୃକ୍ତି ଅଛନ୍ତି ଏବଂ ଗୋଟିଏ ପିଲାଟିଏ ଯେ ପାଠ ପଢ଼ୁଛି, ପରୀକ୍ଷା ଦେବା ପାଇଁ ଆସୁଛି ବା ପରୀକ୍ଷା ଦେଇ ପାସ୍ କରିବା ପାଇଁ ଚାହୁଁଛି, ତା ପାଖେ ଅର୍ଥ ନଥାଏ, କିନ୍ତୁ ଅର୍ଥ ଥିବା ପିଲା ଚାକିରି ପାଇଯାଉଛି। ତେଣୁ ସେ କଥାକୁ ଅତି ଗୁରୁତର ସହକାରେ ନେଇଛି କ୍ରାଇମବ୍ରାଞ୍ଚ, ଯେତେବେଳେ ଇଏ ଗୋଟେ ପ୍ରକାର ଡିଲ୍ ଦଲାଲମାନେ ସାମ୍ନାକୁ ଆସିଛନ୍ତି। କିନ୍ତୁ ଏବେ ଆପଣମାନଙ୍କୁ ଗୋଟିଏ କଥା ସ୍ପଷ୍ଟ କରିବା ପାଇଁ ଚାହୁଁଛୁ, ଯେତେବେଳେ ଗୋଟିଏ କୋଚିଂ ସେଣ୍ଟର ଏଥିରେ ଲିଙ୍କ ରହିଛି ବା ଷ୍ଟୁଡେଣ୍ଟମାନଙ୍କୁ କୁହାଯାଇଛି, ଆଶାୟୀମାନଙ୍କୁ କୁହାଯାଇଛି ଯେ ତୁମେ ଅମୁକ ଲୋକକୁ ଯୋଗାଯୋଗ କର ବା ଅମୁକ ଲୋକ ସହିତ କଥା ହୁଅ, ତାହେଲେ ତୁମେ ଚାକିରି ପାଇପାରିବ। ଅର୍ଥାତ ଯେ ଜଣାପଡ଼ିଯାଉଛି ଏଥର ଦଲାଲ ହେଉଥିଲେ ମାଲାମାଲ, ଦଲାଲ ହେଉଥିଲେ କୋଟିପତି। ତେଣୁ ସବୁ ବିଷୟକୁ ବର୍ତ୍ତମାନ ଦଲାଲମାନେ ଏଠି ମନିଟରିଂ କରୁଥିଲେ। ତେଣୁ ଯାହାକୁ ନେଇକି ବର୍ତ୍ତମାନ ଇନକ୍ୱାରି ଜାରି ରହିଛି। ବୋଧହୁଏ ଆମେ ଉପରକୁ ଟିକେ ଯିବୁ, ଉପରେ ଦେଖେଇବୁ ଯେ ଏଠି ପ୍ରକୃତରେ କ୍ରାଇମବ୍ରାଞ୍ଚର ଅନ୍ୟ କେଉଁ ଟିମ୍ ରହିଛି କି। ତେଣୁ ସେ ସଂକ୍ରାନ୍ତରେ ବର୍ତ୍ତମାନ ଆମର କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁ ବର୍ତ୍ତମାନ ଆମେ ଉପରକୁ ଯାଉଛୁ, ସିଡ଼ି ଉପରକୁ, ଏବଂ ଦେଖେଇବୁ ପ୍ରକୃତରେ ଆଉ କେଉଁମାନଙ୍କର ଏଠି ସମ୍ପୃକ୍ତି ରହିଛି ବା ବିଶେଷ କରିକିରି ଆଉ କାହାକୁ ପଚାରୁଛି କ୍ରାଇମବ୍ରାଞ୍ଚ, ସେ ସଂକ୍ରାନ୍ତରେ ବର୍ତ୍ତମାନ ଖୋଳତାଡ଼ ଜାରି ରହିଛି। କିନ୍ତୁ କଥା ହେଉଛି ସବୁ ଦିଗକୁ ଭିତ୍ତି କରି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ ବର୍ତ୍ତମାନ ଇନକ୍ୱାରି ଜାରି ରଖିଛି। ତେଣୁ ଆମେ ଆପଣଙ୍କୁ ଗୋଟିଏ କଥା ସ୍ପଷ୍ଟ କରିବା ପାଇଁ ଚାହୁଁଛୁ, ଯେତେବେଳେ ବାଣିକ୍ ଇନଷ୍ଟିଚ୍ୟୁଟ୍ର ଯେଉଁମାନେ ଏଠି କାମ କରୁଛନ୍ତି ଷ୍ଟାଫ୍ ମାନେ, ପ୍ରକୃତିରେ ଏମାନଙ୍କ ଭିତରୁ କିଏ ଲିଙ୍କରେ ଅଛି କି, ତେଣୁ ସେ ସଂକ୍ରାନ୍ତରେ ମଧ୍ୟ ଯେଉଁ ଡାଟା ପାଇଛି କ୍ରାଇମବ୍ରାଞ୍ଚ, ଯେଉଁ କଲ୍ ଡିଟେଲ୍ସ, ଯେଉଁ କଥୋପକଥନ ବା ମୌଖିକ କଥାବାର୍ତ୍ତା ଭର୍ଚୁଆଲି ହଉ କିମ୍ବା ଡାଇରେକ୍ଟ ଫ୍ରଣ୍ଟ ଟୁ ଫ୍ରଣ୍ଟ ହଉ, ତେଣୁ ଯାହା ସେ ଡାଟା ପାଇଛି ଡକୁମେଣ୍ଟ ଆଧାରରେ, ତେଣୁ ସେ ଡକୁମେଣ୍ଟ ଆଧାରରେ କ୍ରାଇମବ୍ରାଞ୍ଚର ଟିମ୍ ବର୍ତ୍ତମାନ ଏଠାକୁ ଆସିକି ଇନକ୍ୱାରି କରୁଛି।
ଆଚ୍ଛା।
ଏବେ କଥା ହେଉଛି ଯଦି ଗୋଟେ କୋଚିଂ ସେଣ୍ଟର ଯଦି ଏଭଳି ଭାବରେ,
ସୁମନ୍ତ, ଆପଣଙ୍କ ଆଖପାଖରେ ଯେଉଁ ଛାତ୍ରଛାତ୍ରୀମାନେ ବୁଲୁଛନ୍ତି, ଯେଉଁ ଷ୍ଟାଫ୍ ମାନେ ରହିଛନ୍ତି, ସେମାନଙ୍କ ମନ ଭିତରେ ଅନ୍ତତଃପକ୍ଷେ ଏହା ଆସିବା ଦରକାର କି ସେମାନେ ଏ ଚିତ୍ର ଦେଖି, ସେମାନେ ଏ ଯାଞ୍ଚ ଦେଖି ବିଚଳିତ ନ ହେବା କଥା, ସେମାନେ ଏ ଘଟଣା ଦେଖି ଭୟଭୀତ ନ ହେବା କଥା। କାରଣ ସେମାନଙ୍କ ଭବିଷ୍ୟତ କେମିତି ସୁରକ୍ଷିତ ରହିବ? ସେମାନେ ପରିଶ୍ରମ କରୁଛନ୍ତି, ସେମାନେ ଗୋଟେ ଜାଗାରେ କୋଚିଂ ନେବା ପାଇଁ ପଇସା ଦେଇଛନ୍ତି, କିନ୍ତୁ ସେମାନେ କାହିଁକି ପାଇପାରୁନାହାନ୍ତି? ଯଦିଓ ସେମାନଙ୍କ ପାଖରେ ସେତିକି ଟ୍ୟାଲେଣ୍ଟ ରହିଛି, ତାପରେ ବି ଯେଉଁମାନଙ୍କ ପାଖରେ ଟ୍ୟାଲେଣ୍ଟ ନାହିଁ ସେମାନେ ପଇସା ଦେଇ କେମିତି ଚାକିରି ହାତେଇ ନେଉଛନ୍ତି, ତାର ଖୁଲାସା ହେବାକୁ ଯାଉଛି। ତେଣୁ ଏ ଚିତ୍ର ସମସ୍ତଙ୍କୁ ସେଇ ଆତ୍ମବିଶ୍ୱାସ ଦଉ, ସମସ୍ତେ ଜାଣନ୍ତୁ କି କ୍ରାଇମବ୍ରାଞ୍ଚ ଏ ତଦନ୍ତରେ କ'ଣ ଖୋଜୁଛି, କ୍ରାଇମବ୍ରାଞ୍ଚ ଏ ତଦନ୍ତରେ କ'ଣ ଖୁଲାସା କରିବାକୁ ଚାହୁଁଛି ଏବଂ ଏ ଘଟଣାର ଯଦି ପର୍ଦ୍ଦାଫାଶ ହୁଏ, ଏ ଘଟଣା ଯଦି ସତ୍ୟତା ସାମ୍ନାକୁ ଆସେ, ତାହେଲେ ସେମାନଙ୍କ ଭବିଷ୍ୟତ ଆଗାମୀ ଦିନରେ ସୁରକ୍ଷିତ ଏବଂ ଗୋଟେ ବଡ଼ ସ୍ୱଚ୍ଛତା ପରୀକ୍ଷା ପରିଚାଳନା କ୍ଷେତ୍ରରେ ଆସିପାରିବ ଆଗାମୀ ଦିନରେ।
ତେବେ ନିହାତି ଭାବରେ ଆମେ ଆପଣଙ୍କୁ ଗୋଟିଏ କଥା କହିବା ପାଇଁ ଚାହୁଁଛୁ, ଯେତେବେଳେ ଏଠି ଯେଉଁମାନେ ଆସିକି ପଢ଼ୁଛନ୍ତି ଏବଂ ଏଠି ପାଠପଢ଼ା ଚାଲିଛି ଏବଂ ପିଲାମାନେ କୋଚିଂ ପାଇଁ ପ୍ରିପେୟାର ହେଉଛନ୍ତି, ତେଣୁ ଏ ସବୁ କଥା ଗୋଟିଏ କଥା ଯେ ଯେଉଁମାନେ ଏଥିରେ ପ୍ରଭାବିତ ନ ହେବେ କିମ୍ବା ଏହାକୁ ଦେଖିକରି କ୍ରାଇମବ୍ରାଞ୍ଚ ଯେତେବେଳେ ଇନକ୍ୱାରି ଜାରି ରହୁଛି, ତେଣୁ ସେମାନଙ୍କ ମନ ଭିତରେ ପ୍ରଶ୍ନ ଆସିବା ଏକ ପ୍ରକାର ସ୍ୱାଭାବିକ। କିନ୍ତୁ କଥା ହେଉଛି ଯେତେବେଳେ ଏଠିକି ହଜାର ହଜାର ଷ୍ଟୁଡେଣ୍ଟମାନେ ଆସିଥାନ୍ତି କ୍ୟାରିୟର ଗଢ଼ିବା ପାଇଁ, କିନ୍ତୁ କିଛି ପିଲା ଚାକିରି ପାଇଯାଆନ୍ତି, ଆଉ କିଛି ପିଲା ଚାକିରି ପାଆନ୍ତିନି, କାରଣ ବହୁ ପିଲା ଚାକିରି ପାଆନ୍ତି ନାହିଁ। କାହିଁକି ନା ଯଦି ଗୋଟିଏ ଗନ୍ଧ ବାରି ପାରିଛି କ୍ରାଇମବ୍ରାଞ୍ଚ, ତେଣୁ ସେଇ ଗନ୍ଧ ହେଉଛି ଯେ ଏଠୁ ତୁମେ ଯାଅ, ଯେ ଅମୁକ ଲୋକକୁ ଯୋଗାଯୋଗ କର ବା ଦଲାଲଙ୍କ ହାବୁଡ଼େ ପଡ଼ ଆଉ ତୁମେ ଚାକିରି ପାଇବ। ତେଣୁ ଇଏ ପ୍ରଶ୍ନ ଯେତେବେଳେ କ୍ରାଇମବ୍ରାଞ୍ଚ ଜାଣିବାକୁ ପାଇଲା ବା ଏ ସୋର୍ସ ଯେତେବେଳେ କ୍ରାଇମବ୍ରାଞ୍ଚ ଜାଣିବାକୁ ପାଇଲା, ତେଣୁ ଯାହାକୁ ଭିତ୍ତି କରିକିରି ବର୍ତ୍ତମାନ ଇନକ୍ୱାରିକୁ କ୍ରିୟାଶୀଳ କରୁଛି। ତେଣୁ ଅନେକ ଷ୍ଟୁଡେଣ୍ଟ ଆସୁଛନ୍ତି ଯେଉଁମାନେ କ୍ୟାରିୟର କରୁଛନ୍ତି, କ୍ୟାରିୟର ଗଢ଼ିବା ପାଇଁ ଟିକେ ଆସୁଛନ୍ତି, କିନ୍ତୁ ସେମାନଙ୍କ ଭିତରେ ମଧ୍ୟ ସେ ପ୍ରଶ୍ନ ଉଙ୍କି ମାରୁଛି ଯେ ପ୍ରକୃତରେ କ୍ରାଇମବ୍ରାଞ୍ଚ ଏଠିକି ଆସିଛି, ଗୋଟେ ହଲଚଲ ଆରମ୍ଭ ହୋଇଛି ଏବଂ ଏଠି ଚାକିରି ବିକ୍ରି ହେଉଛି କି ବା ଚାକିରି ଯେଉଁମାନେ ପାଉଛନ୍ତି, ତେଣୁ ସେମାନେ ପ୍ରକୃତରେ ଟଙ୍କା ଦେଇକି ଚାକିରି ପାଉଛନ୍ତି କି, ପ୍ରତିଭା ପିଲାମାନେ ବଳି ପଡ଼ିଯାଉଛନ୍ତି କି, ତେଣୁ ଏ ପ୍ରଶ୍ନ ସେମାନଙ୍କ ମନ ଭିତରେ ଆନ୍ଦୋଳିତ କରୁଛି। କିନ୍ତୁ ଯଦିଓ ଆମେ କିଛି ଷ୍ଟୁଡେଣ୍ଟମାନଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁଥିଲୁ, ସେ କିଛି କହିବାକୁ ମନା କରିଦେଇଥିଲେ, କ୍ୟାମେରାକୁ ଆଭଏଡ଼ କରିଥିଲେ। କାହିଁକି ନା ସେ କ୍ୟାମେରାକୁ ସାମ୍ନା କରିପାରିନଥିଲେ। କିନ୍ତୁ କେବଳ କ୍ରାଇମବ୍ରାଞ୍ଚର ଯିଏ ବରିଷ୍ଠ ଅଧିକାରୀ ଅଛନ୍ତି, ତେଣୁ ସେ ମଧ୍ୟ କେବଳ ହିଁ ଏଠି ପ୍ରତିକ୍ରିୟା ରଖୁଛନ୍ତି ବା ଇନଷ୍ଟିଚ୍ୟୁଟ୍ର ଜଣେ ହିଁ କେବଳ ପ୍ରତିକ୍ରିୟା ରଖୁଛନ୍ତି, କ୍ରାଇମବ୍ରାଞ୍ଚ ଇନକ୍ୱାରି କରୁଛି, ଆମେ ତାଙ୍କୁ ସହଯୋଗ କରୁଛୁ। ଅର୍ଥାତ୍ ଏମାନେ ସମସ୍ତେ ଯଦିଓ କ୍ରାଇମବ୍ରାଞ୍ଚ ଇନକ୍ୱାରି କରୁଛି, କିନ୍ତୁ ସେ ଷ୍ଟୁଡେଣ୍ଟମାନଙ୍କ ଭିତରେ ଗୋଟେ ଛନକା ପଶିଛି। କାହିଁକି ନା କ'ଣ ବର୍ତ୍ତମାନ ଘଟୁଛି ଏ ରାଜ୍ୟରେ, ଯେ କିଭଳି ଭାବରେ ଗୋଟିଏ ବଡ଼ ସ୍କାମ୍ ସାମ୍ନାକୁ ଆସିଛି, ଯେଉଁ ସ୍କାମ୍ ହେଉଛି ଯେ ପିଲାମାନେ ଆଶାୟୀମାନେ ଟଙ୍କା ଦିଅନ୍ତି ଆଉ ଚାକିରି ପାଆନ୍ତି, ଯେଉଁ ଦଲାଲମାନେ ଗିରଫ ହୋଇଛନ୍ତି, ଷ୍ଟୁଡେଣ୍ଟମାନେ ଗିରଫ ହୋଇଛନ୍ତି, ସେଥିରୁ ମଧ୍ୟ କିଛି କଥା ସାମ୍ନାକୁ ଆସିଛି। ତେଣୁ ଆମେ ଶଙ୍କର
ପରୀକ୍ଷା ପୂର୍ବରୁ ଦୁର୍ନୀତି, ପରୀକ୍ଷା ପାଇ ଯେଉଁମାନେ ସରକାରୀ ପ୍ରଶାସନିକ ସେବାରେ ଆସୁଛନ୍ତି ସେମାନେ ବି ଦୁର୍ନୀତି କରି ଧରା ପଡୁଛନ୍ତି। ତେଣୁ ଏ ଗୋଟେ ବଡ଼ ସୂଚନା, ବଡ଼ ବାର୍ତ୍ତା ଆଗାମୀ ସମୟରେ ଦେଉ। ଭିଜିଲାନ୍ସ ଏ ଘଟଣାରେ ତଦନ୍ତ କରି ଯାଞ୍ଚ କରି ଗୋଟେ ସତ ପଦାକୁ ଆଣୁ ଏବଂ ଏ ପରୀକ୍ଷା ପରିଚାଳନାରେ ଆଗାମୀ ଦିନରେ ସ୍ୱଚ୍ଛତା ଆସୁ, ଯାହା ଛାତ୍ରଛାତ୍ରୀଙ୍କ ମନୋବଳକୁ ବଢ଼ାଇବ, ସେମାନଙ୍କୁ ସାହସ ଦେବ ଏ ଚାକିରି ପାଇଁ, ସେମାନେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ନିଜକୁ କେମିତି ପ୍ରସ୍ତୁତ କରିପାରିବେ, ଗୋଟେ ବଡ଼ ବାର୍ତ୍ତା ଯିବ। କିନ୍ତୁ ବଡ଼ ସୂଚନା, ଆଜି ଭୁବନେଶ୍ୱର ବଣିକ ଇନଷ୍ଟିଚ୍ୟୁଟ୍, ବଣିକ କୋଚିଂ ସେଣ୍ଟରରେ କ୍ରାଇମବ୍ରାଞ୍ଚ ତରଫରୁ ଯାଞ୍ଚ କରାଯାଉଛି ଏଇଥିପାଇଁ କି ଯେଉଁ 114 ଜଣ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ରେ ଧରା ପଡ଼ିଛନ୍ତି ଆଶାୟୀ ଛାତ୍ରଛାତ୍ରୀମାନେ, ସେମାନଙ୍କର ଭିତରୁ କିଛି ଛାତ୍ରଛାତ୍ରୀ ଏହି ବଣିକ ଇନଷ୍ଟିଚ୍ୟୁଟ୍ ଦ୍ୱାରା ସ୍ପନ୍ସର ହୋଇଥିବା କୁହାଯାଉଛି, ଯାହାର ଯାଞ୍ଚ କ୍ରାଇମବ୍ରାଞ୍ଚ କରୁଛି। ବହୁତ ଧନ୍ୟବାଦ ସୁମନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ।